ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ବୁଧବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। +2 ପିଲାମାନଙ୍କ ଆଡ଼ମିସନକୁ ନେଇ ବଡ଼ ଖବର ରହିଛି। ଏଥିସହିତ ସ୍କୁଲ ଖୋଲିବାକୁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି, ସେ ଉପରେ ମଧ୍ୟ ବଡ଼ ଖବର ଅଛି। ଏମିତି ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସବୁଦିନ ପରି ଶେଷ ପର୍ଯ୍ୟନ୍ତ। ଏଥିସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ଫ୍ରେଣ୍ଡ। ସମସ୍ତେ ଆପଣଙ୍କ ତରଫରୁ ନିଜ ଆଡ଼ୁ ଗୋଟେ ନା ଲାଇକ୍ ନିଶ୍ଚୟ ରଖିବେ, ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତଙ୍କ ପାଇଁକା। ବହୁତ ଗୁଡ଼ିଏ ନୂଆ ନିୟମ ଆସିଛି, ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ତ ନିଶ୍ଚୟ ବି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାମାରୀ କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନର ମିକ୍ସରୁ କି ଫାଇଦା ମିଳିଛି, ତା ଉପରେ ଗବେଷଣା କରିବାକୁ ଡିସିଜିଆଇ ଅନୁମତି ଦେଇଛି। ଏହାର ଗବେଷଣା ଓ ଟ୍ରାଏଲ୍ ଭେଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜରେ କରାଯିବ। ଏହାର ରିପୋର୍ଟ ମିଳିବା ପରେ ଦେଶରେ ମିକ୍ସ ଡୋଜ୍ ବ୍ୟବହାର ହେବ କି ନାହିଁ, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 କୋଟି ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଜାମ୍ମୁ ଓ କାଶ୍ମୀରକୁ ପୁଣି ଥରେ ରାଜ୍ୟ ମାନ୍ୟତା ପ୍ରଦାନ ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଏହା ସହିତ ଏଠାରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଆୟୋଜନ ଲାଗି ମଧ୍ୟ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର। ଦେଶର ପ୍ରଥମ ଜିରୋ ଏମିସନ୍ ବା ଧୂଆଁମୁକ୍ତ ସହର ହେବ କୋଣାର୍କ। ସୌରଶକ୍ତିରେ ଝଲସିବ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଓ ପୁରା ସହର। ଏଥିପାଇଁ ଭାରତ ସରକାର କରିଛନ୍ତି ସ୍ୱତନ୍ତ୍ର ଯୋଜନା। ସମ୍ପୂର୍ଣ୍ଣ ସହରକୁ 100% ସୌରଶକ୍ତିରେ ଚଳାଇବା ପାଇଁ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଏହା ଆସନ୍ତା ସେପ୍ଟେମ୍ବର 2022 ସୁଦ୍ଧା ଶେଷ ହେବ। ପରବର୍ତ୍ତୀ ଖବର। ସ୍ପେଶାଲ ଓଜେଇଇ ବିଟେକ୍ ଫର୍ମ ଭରିବା ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସମୟ ସୀମା ଅଗଷ୍ଟ 10 ତାରିଖ ଥିବାବେଳେ ଏହାକୁ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର। ଉଜାଲା 2.0ର ଶୁଭାରମ୍ଭ। ଉତ୍ତରପ୍ରଦେଶ ମହୋବାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଜାଲା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ସୀମାରେଖା ତଳେ ଥିବା ଲାଭାର୍ଥୀଙ୍କୁ ଏଲ୍ପିଜି କନେକ୍ସନ ଦେଇ ଉଜାଲା ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି ମୋଦି। ଏହି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ତେବେ ଏହି ଯୋଜନାର ଲାଭାର୍ଥୀଙ୍କୁ ଲାଭ ଉଠାଇବା ପାଇଁ ୱେବସାଇଟ୍ pmayuy.gov.in ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଖବର। ଆସନ୍ତା ଅଗଷ୍ଟ 12 ତାରିଖରୁ ଆରମ୍ଭ ହେବ +2 ନାମଲେଖା ଆବେଦନ। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିଲା। 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ବିଜ୍ଞାନରେ ସିଟ୍ ବୃଦ୍ଧି ପାଇଁ 25,000 ଆବେଦନ ଆସିଥିଲା। ସେଥିମଧ୍ୟରୁ 13,000କୁ ଅନୁମତି ଦିଆଗଲା। ବାଣିଜ୍ୟରେ 4,000 ଆବେଦନରୁ 3,900କୁ ସିଟ୍କୁ ଅନୁମତି ଦିଆଯାଇଛି। ସେହିପରି କରୋନା ପାଇଁ କୌଣସି ଆଡ଼ମିସନ୍ ଫି ବୃଦ୍ଧି ହେବ ନାହିଁ। ପରବର୍ତ୍ତୀ ଖବର। ସ୍କୁଲ ଖୋଲୁ ଖୋଲୁ ବାହାରିଲା କରୋନା ପଜିଟିଭ୍ 20ରୁ 25 ପିଲା। ଫଳରେ ହାଇସ୍କୁଲକୁ ସାନିଟାଇଜ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ପ୍ରଶାସନ। ଏହିଭଳି ଘଟଣା ମଙ୍ଗଳବାର ସାମ୍ନାକୁ ଆସିଛି ଦାରିଙ୍ଗବାଡ଼ି ଅଞ୍ଚଳରୁ। ପରବର୍ତ୍ତୀ ଖବର। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅଲିମ୍ପିକ୍ସରେ ସାମିଲ ହୋଇପାରେ କ୍ରିକେଟ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ବିସିସିଆଇ କହିଛି ଯେ ସେମାନେ ଅଲିମ୍ପିକ୍ସରେ ମଧ୍ୟ କ୍ରିକେଟକୁ ସାମିଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ବିସିସିଆଇ ସଚିବ ଜୟ ଶଙ୍କର ଏକ ଇଣ୍ଟରଭ୍ୟୁରେ କହିଛନ୍ତି, କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ବିସିସିଆଇ ନିଜ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛି। ପରବର୍ତ୍ତୀ ଖବର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ସାରର କୃତ୍ରିମ ଅଭାବ ଦେଖାଦେବା ପରେ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଚାଷୀଙ୍କ ଅଭିଯୋଗ, ସାର ଚାଷୀଙ୍କୁ ଦେଲେ ରାସ୍ତା ଅବରୋଧ ହଟିଯିବ ବୋଲି ଚାଷୀ ଜିଦ୍ ଧରି ବସିଥିଲେ କାଲି। ଫଳରେ ରାଜରାସ୍ତା ଅବରୋଧ ଯାଇକି 5 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ଥିଲା କାଲି। ପରବର୍ତ୍ତୀ ଖବର।
ପର୍ଯ୍ୟଟକ ଏବଂ ଛାତ୍ର ଭିସା ନେଇ କାଶ୍ମୀରୀ ଯୁବକମାନେ ଆତଙ୍କବାଦୀ ତାଲିମ ପାଇଁ ପାକିସ୍ତାନ ଯାଉଛନ୍ତି ଓ ଟ୍ରେନିଂ ପରେ ଆତଙ୍କବାଦୀ ହୋଇ ଫେରୁଛନ୍ତି। କାଶ୍ମୀରର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କିଛି ଏହିଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀ ସଂଗଠନ ଓ ଏହାର ସମର୍ଥକମାନେ ଧର୍ମ ନାଁରେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରୁ ଯୁବକମାନଙ୍କୁ ବିଭ୍ରାନ୍ତ କରି ସେମାନଙ୍କୁ ଆତଙ୍କବାଦୀ କରିବାକୁ ଚେଷ୍ଟା କରୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ବ୍ୟତୀତ ପରିବହନ ବିଭାଗ ସହିତ ଜଡ଼ିତ ବିଭିନ୍ନ ସୁବିଧା ହାସଲ ପାଇଁ ଆରଟିଓ ଅଫିସକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ଦିଲ୍ଲୀ ସରକାର କେଜରିୱାଲ ଲୋକଙ୍କ ସୁବିଧା ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ 11 ଅଗଷ୍ଟରୁ ଲାଗୁ ହେବ। ଘରେ ବସି ମାତ୍ର 10 ମିନିଟରେ ଟେଷ୍ଟିଂ ଦେଇ ନିଜର ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ଲୋକେ। କିନ୍ତୁ ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସରେ ଟେଷ୍ଟ ଦେବା ପାଇଁ ଅସମର୍ଥ, ସେମାନେ ଅଫିସକୁ ଯିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର। ଜନ୍ମଦିନ ପାର୍ଟିରେ ତିଆରି ହେଲା ନିର୍ବାଚନ ରଣନୀତି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ନେତା କପିଳ ସିବଲଙ୍କ ଜନ୍ମଦିନ ପାର୍ଟିରେ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିଦ୍ୟାଳୟ ଖୋଲିବା ପାଇଁ ବିତର୍କ ଚାଲିଥିବା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶିକ୍ଷକମାନଙ୍କୁ ମାଗଣାରେ ଟିକାକରଣ କରିବାକୁ ଘରୋଇ ଡାକ୍ତରଖାନାର ସହାୟତା ଲୋଡ଼ିଛି। ଘରୋଇ ହସ୍ପିଟାଲଗୁଡ଼ିକ ସେମାନଙ୍କ କୋଅପରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଏହି ସହାୟତା ପ୍ରଦାନ କରିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା 23 ତାରିଖରୁ ରାଜଧାନୀର ସମସ୍ତ ମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ଆଜି ବିଏମ୍ସି ପକ୍ଷରୁ କରୋନା କଟକଣାକୁ ଆଧାର କରି ଏସ୍ଓପି ଜାରି ହୋଇଛି। ଏହି ଏସ୍ଓପି ଅନୁସରଣ କରି ସମସ୍ତ ମନ୍ଦିର ସର୍ବସାଧାରଣଙ୍କ ପ୍ରବେଶ ଅନୁମତି ଦେବେ। କଟକଣା ଉଲ୍ଲଂଘନ ହେଲେ ମନ୍ଦିର ବନ୍ଦ କରି ଦିଆଯିବ। ତେବେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସମ୍ପୃକ୍ତ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର। ବିହାରରେ ଅଗଷ୍ଟ 16 ତାରିଖରୁ ଖୋଲିବ ସ୍କୁଲ, ବାଜିବ ଘଣ୍ଟି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 16ରୁ ସ୍କୁଲ ଖୋଲିବ। ଏଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏନେଇ ବିହାର ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଦିଲ୍ଲୀ ବାରାଣସୀ ମଧ୍ୟରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଏନେଇ ଚାଲିଛି ପ୍ରସ୍ତୁତି। ନ୍ୟାସନାଲ ହାଇସ୍ପିଡ୍ ରେଳ କର୍ପୋରେସନ ଲିମିଟେଡ୍ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର ସୁଦ୍ଧା ଦିଲ୍ଲୀ ବାରାଣସୀ କରିଡର ଫାଇନାଲ ଡିପିଆର୍ ପ୍ରସ୍ତୁତ ହୋଇଯିବ। ପରବର୍ତ୍ତୀ ଖବର। ବେଳେବେଳେ ଏଟିଏମ୍ରେ କ୍ୟାସ୍ର ଅଭାବ ଦେଖିବାକୁ ମିଳିଥାଏ। କ୍ୟାସ୍ ନଥିଲେ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ତେବେ ଏହି ଦିଗରେ ବଡ଼ ପଦକ୍ଷେପ ନେଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଟିଏମ୍ରେ କ୍ୟାସ୍ ନଥିଲେ ତେବେ ଦଣ୍ଡ ଗଣିବେ ବ୍ୟାଙ୍କ। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ଏଟିଏମ୍ରେ ସମୟ ସମୟରେ ଟଙ୍କା ଭର୍ତ୍ତି ନ କଲେ ସମ୍ବନ୍ଧିତ ବ୍ୟାଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଯିବ। ଆରବିଆଇ କୌଣସି ସମସ୍ୟାରେ ଏଟିଏମ୍ରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହିଲେ ସେହି ବ୍ୟାଙ୍କ ଉପରେ ଜୋରିମାନା ଲାଗିବ। ତେବେ ଏହି ବ୍ୟବସ୍ଥା 2021 ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଖବର। କରୋନା ଭାଇରସ ସଂକ୍ରମଣ ପାଇଁ ଗତବର୍ଷ ସ୍କୁଲମାନଙ୍କରେ ପରୀକ୍ଷା ବାତିଲ ହୋଇଯାଇଥିଲା। ଏହାପରେ ବିକଳ୍ପ ମାଧ୍ୟମରେ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା। ତେବେ ଆଗକୁ ଯେପରି ଏଭଳି ଅସୁବିଧା ନ ଉପୁଜେ, ସେଥିପାଇଁ ନୂଆ ପରୀକ୍ଷା ପଦ୍ଧତି କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଛି। ଶିକ୍ଷାବର୍ଷ 2021-22ର ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଏହାରକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ମାସ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ଟର୍ମଟି ଡିସେମ୍ବରରୁ ଏପ୍ରିଲ ଯାଏଁ ଜାରି ରହିବ। ପାଠ୍ୟକ୍ରମର 50% ଟିମ୍ ପ୍ରତି ଟର୍ମରେ ପଢ଼ାଯିବ। ଗତବର୍ଷ ଏହିଭଳି ପାଠ୍ୟକ୍ରମ ରହିବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖା ରହିବ, ସେ ନେଇ ବୋର୍ଡ଼ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କିଛି ବର୍ଷ ପରେ ସମୁଦ୍ର ଭିତରେ ଥିବା ପାରାଦୀପ। ସମୁଦ୍ର ଅଧା ଫୁଟରୁ 3 ଫୁଟ ତଳେ ଥିବ ଓଡ଼ିଶାର ବନ୍ଦର ଇଲାକା ପାରାଦୀପ। କିଛି ଏହିଭଳି ଅନୁମାନ କରିଛି ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ରିପୋର୍ଟ ପ୍ରକାଶ କରି କହିଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 2100 ମସିହା ବେଳକୁ ବିଶ୍ୱକୁ ଅତ୍ୟଧିକ ଉତ୍ତାପ ସମ୍ମୁଖୀନ ହେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଯଦି ଅଙ୍ଗାରକାମ୍ଳ ନିର୍ଗମନ ଏବଂ ପ୍ରଦୂଷଣ ବନ୍ଦ ନ ହୁଏ, ତେବେ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ଫଳରେ, ଅର୍ଥାତ୍ ଆସନ୍ତା 2 ଦଶନ୍ଧି ମଧ୍ୟରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଫଳରେ ମଧ୍ୟ ସମୁଦ୍ର ଉଠିଯିବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୁସି ଖବର, ଗ୍ରାହକମାନେ ନିଜ ମୋବାଇଲରୁ ମିସଡ୍ କଲ୍ କରି ନୂଆ ଏଲ୍ପିଜି ସଂଯୋଗ ପାଇପାରିବେ। ଇଣ୍ଡିଆନ୍ ଅଏଲ୍ ଅଧ୍ୟକ୍ଷ ଏସ୍ ଏମ୍ ବୈଦ୍ୟ ଆଜି ଏହି ସେବା ଆରମ୍ଭ କରିଛନ୍ତି। ଲୋକମାନେ ନୂଆ ଏଲ୍ପିଜି ସଂଯୋଗ ହାସଲ କରିବା ଲାଗି କମ୍ପାନୀ ଜାରି କରିଥିବା ନମ୍ବରଟି ହେଉଛି 8454955555ରେ ମିସଡ୍ କଲ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ ଦେଶର ଏକମାତ୍ର କମ୍ପାନୀ ଯାହା ଏହିଭଳି ସୁବିଧା ପ୍ରଦାନ କରିଥିବା ସେ କହିଛନ୍ତି। ପୂର୍ବରୁ ଗ୍ୟାସ୍ ଟାଙ୍କି ରିଫିଲ୍ କରିବା ପାଇଁ ଲାଗି ମିସଡ୍ କଲ୍ ସୁବିଧା ପ୍ରଚଳନ କରାଯାଇଥିଲା। ଏବେ ନୂଆ ସଂଯୋଗ ପାଇଁ ଏହି ସୁବିଧା ବ୍ୟବହାର କରାଯାଇଛି। ଏବେ ନୂଆ ସଂଯୋଗ ଯେଉଁମାନେ ଗ୍ୟାସ୍ କନେକ୍ସନ୍ ପାଇଁ ଚାହୁଁଛନ୍ତି, ସେମାନେ ଏହି ନମ୍ବରରେ କଲ୍ କରିକି, ମିସଡ୍ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, 16 ତାରିଖରୁ ସହରବାସୀ ଶ୍ରୀମନ୍ଦିରରେ ଦର୍ଶନ କରିବେ। ସର୍ଭେ କାମ ଆରମ୍ଭ ହୋଇଛି। ଏହି କାମ ସମ୍ପାଦନା କରିବାକୁ ପୁରୀ ପୌରସଂସ୍ଥା ଆଠଟି ଟିମ୍ ଗଠନ କରିଛି। ଏହି ଆଠଟି ଟିମ୍ ସହରର 32ଟି ୱାର୍ଡ଼ରେ ସର୍ଭେ କରିବେ। ପ୍ରତି ଟିମ୍ରେ 16 ଜଣ କର୍ମଚାରୀ ରହିଛନ୍ତି। ଏହି ଦଳ ଅଗଷ୍ଟ 14 ପୂର୍ବରୁ ଦର୍ଶନାର୍ଥୀଙ୍କ ସବିଶେଷ ତଥ୍ୟ ସହିତ ଫର୍ମ ସଂଗ୍ରହ କରିବେ। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏବେ ପିଏମ୍ କିଷାନ ଟଙ୍କା 9 ତାରିଖରୁ ମିଳିସାରିଛି। ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ଟଙ୍କା ଆସିଛି ସେମାନଙ୍କ ଆକାଉଣ୍ଟରେ। ଏଥିସହିତ ଯେଉଁମାନଙ୍କର ଭୁଲ ଘଟକା ଥିଲା ଆଉ ସେମାନଙ୍କର ଏବେ ପର୍ଯ୍ୟନ୍ତ ଏଫ୍ଏଟିଓ ଦେଖାଉଛି, ଯଦି ଟଙ୍କା ଆସିପାରିନାହିଁ, ସେମାନଙ୍କର ଦୁଇ ତିନିଟି କିସ୍ତି ଏକା ସାଙ୍ଗରେ ମିଳିବାର ଅଛି, ସେମାନଙ୍କର ସମୟ ଲାଗିଯିବ, ଯାହାକି ଆଉ 2 ଦିନ ସମୟ ମଧ୍ୟ ଲାଗିଯାଇପାରେ ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁକା। କିନ୍ତୁ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କର ଟଙ୍କା ଆସିଛି, ସେମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ ବା ମେସେଜ୍ ମଧ୍ୟ ଆସିଥିବ। କିଛି ଲୋକଙ୍କର ମଧ୍ୟ ମେସେଜ୍ ଆସୁନି। ସେ ଯାହା ବି ହେଉ, ଏବେ କାଳିଆ ଯୋଜନାରେ ବଡ଼ ଖବର ଯେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଟଙ୍କା ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନେ ସେମାନଙ୍କର ଆଧାରକୁ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ। କାରଣ ଏବେ କାଳିଆ ଯେଉଁ ଟଙ୍କା ଯେଉଁ ମିଳିବା ପାଇଁ ଯାଉଛି, ଆପଣଙ୍କୁ ଆଧାର ବେସ୍ ହିସାବରେ ମିଳିବା ପାଇଁ ଯାଉଛି। ଆପଣଙ୍କ ଆଧାର ନମ୍ବରଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କନେକ୍ସନ୍ ଥିବ, ସେଇ ପର୍ଟିକୁଲାର ବ୍ୟାଙ୍କ ଉପରେ ହିଁ ଆପଣଙ୍କ ଟଙ୍କାଟି ମିଳିବ। ମାନେ ଆପଣଙ୍କର ଆଧାର କାର୍ଡ଼ ବେସ୍ ହିସାବରେ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ସେ ବ୍ୟାଙ୍କର ଜେରକ୍ସ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେବା ପାଇଁ ପଡ଼ିବ। କିନ୍ତୁ ଏବେ କିନ୍ତୁ ଆପଣଙ୍କୁ କେବଳ ଆଧାର ଭେରିଫାଏଡ଼୍ କରିବା ପାଇଁ ପଡ଼ୁଛି। ଆପଣଙ୍କୁ କହି ରଖୁଛି, ଏବେ ପୁଣି କାଳିଆ ଟଙ୍କା ପୁଣି ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ପୁଣି ମିଳିବ ବୋଲି ସୂଚନା ଆସୁଛି, ଷଷ୍ଠ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ରାଜଧାନୀର ସମସ୍ତ ମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ଆଜି ବିଏମ୍ସି ପକ୍ଷରୁ କରୋନା କଟକଣାକୁ ଆଧାର କରି ଏସ୍ଓପି ଜାରି ହୋଇଛି। ଏହି ଏସ୍ଓପି ଅନୁସରଣ କରି ସମସ୍ତ ମନ୍ଦିର ସର୍ବସାଧାରଣଙ୍କ ପ୍ରବେଶ ଅନୁମତି ଦେବେ। କଟକଣା ଉଲ୍ଲଂଘନ ହେଲେ ମନ୍ଦିର ବନ୍ଦ କରିଦିଆଯିବ। ତେବେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସମ୍ପୃକ୍ତ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ରାଜ୍ୟର ସହରାଞ୍ଚଳରେ 89ଟି ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ 693.35 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 18 ମାସ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବରେ ମୋହର ମାରିଛି। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ଷ୍ଟାଡିୟମଗୁଡ଼ିକ ନିର୍ମାଣ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ, ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।